ଆମେ ଆଜି ଅମ୍ଳ ଓ କ୍ଷାରୀୟ ବିଷୟରେ ଆଲୋଚନା କରିବା। କେଉଁଟା ଅମ୍ଳ, ଯଦି ଅମ୍ଳ କେତେ ଅମ୍ଳୀୟ, କେଉଁଟା କ୍ଷାର ଏବଂ ଏହା କେତେ ପରିମାଣରେ କ୍ଷାରୀୟ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଁ ଦେଖ, ଏଇଠି ଗୋଟେ କଣ୍ଟେନର ଅଛି, ଏଇଠି ଗୋଟେ ରଖାଯାଇଛି, ଗୋଟେ ସୁଇଚ୍ ବଟମ୍ ଅଛି। ଏଇଟା ଗୋଟେ କଣ୍ଟେନର ବା ବିକର ଟାଇପ୍, ଯେଉଁଥିରେ ମୁଁ ବିଭିନ୍ନ ପ୍ରକାର ପଦାର୍ଥକୁ ମୁଁ ଏଠି ଆଣିକି ରଖିବି। ଏବଂ ଆମେ ଏଇ ଯେଉଁ ପିଏଚ୍ ସ୍କେଲ୍ ଅଛି, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇ ସ୍କେଲ୍ ସାହାଯ୍ୟରେ ଆମେ ମାପିବା। ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ ପିଏଚ୍ ସ୍କେଲ୍ର ମୂଲ୍ୟ 0ରୁ ଆରମ୍ଭ କରି 14 ପର୍ଯ୍ୟନ୍ତ ଥାଏ। ଯେଉଁଟା 7 ଅଛି, ଯାହାର ମୂଲ୍ୟ 7 ରହିବ, ସେ ହେଉଛି ନ୍ୟୁଟ୍ରାଲ, ନା ଏସିଡ୍ ନା ବେସ୍। ଆଉ ଯେଉଁଟା 7ର ତଳକୁ ରହିବ, ଏଠି ଲେଖା ବି ହେଇଛି, ଏଗୁଡ଼ାକ କ'ଣ ଅମ୍ଳ ହେବେ। ଏବଂ ଯେଉଁଟା 7ରୁ ଅଧିକ ଦେଖେଇବ ତାର, ସେ ହେଉଛି କ୍ଷାର। ତ ବର୍ତ୍ତମାନ ମୁଁ ଏଇଠି ଏ ଲାଲ ସୁଇଚକୁ ଦବେଇ କିଛି କ୍ଷୀର, ସରି, କିଛି ୱାଟର, ଫାଷ୍ଟ ମୁଁ କିଛି ୱାଟର ନେଉଛି। ଅଧ ଲିଟର ୱାଟର ମୁଁ ଏଠି ରଖିବି। ଅଧ ଲିଟର ୱାଟର ଏଇଠି ଅଛି ମୋର। ତ ମୁଁ ଏଇ ଯେଉଁ ପିଏଚ୍ ସ୍କେଲ୍କୁ ବର୍ତ୍ତମାନ ବ୍ୟବହାର କରିକି ତାର ମୂଲ୍ୟ ମୁଁ ନିର୍ଦ୍ଧାରିତ କରିବି। ବର୍ତ୍ତମାନ ମୁଁ ପିଏଚ୍ ସ୍କେଲ୍କୁ ଆଣିବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଏଇ ଯେଉଁ ସବୁଜ କଲରରେ ଦେଖାଯାଉଛି, ଏଇଟା ପିଏଚ୍ର ତାର ମୂଲ୍ୟ ଲେଖାଗଲା କେତେ? 7। ମାନେ ଜଳଟା କ'ଣ, ତାର ମୂଲ୍ୟ ହେଉଛି 7, ବା ଏହା ଗୋଟିଏ ନ୍ୟୁଟ୍ରାଲ ଅଟେ, କାରଣ ନା ଇଏ କ୍ଷାରୀୟ ଅଟେ ନା ଅମ୍ଳ ଅଟେ, ଏଇଟା ଆମେ ଜାଣିଛୁ ସମସ୍ତେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଅନ୍ୟ କିଛି ଗୋଟେ ନେବା। ମୁଁ ଦେଖୁଛି ଏଇଠି ଯେଉଁ ଡ୍ରେନ୍ ୱାଟର ବା ନାଳିର ପାଣିକୁ ଟିକେ ନେଇକି ଟେଷ୍ଟ କରିବା। ନାଲିର ପାଣିର ସେଟା ଅମ୍ଳୀୟ ନା କ୍ଷାରୀୟ, ବର୍ତ୍ତମାନ ଆମେ ଟେଷ୍ଟ କରିବା। ମୁଁ ଏଇଠି ଅଧ ଲିଟର ଡ୍ରେନ୍ ପାଣି ନେଉଛି। ଠିକ୍ ଅଛି, ଅଧ ଲିଟର ନେଲା ପରେ ମୁଁ ଦେଖିବି, ଏ ସ୍କେଲ୍ ସାହାଯ୍ୟରେ ମୁଁ ମାପିବି ତାର କେତେ ଭ୍ୟାଲ୍ୟୁ ମେଜର କରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏହାର ମୂଲ୍ୟ ହେଲା 13। ମାନେ ଏହା ଗୋଟିଏ କ'ଣ କ୍ଷାରୀୟ ଅଟେ, କ୍ଷାରୀୟ ପଦାର୍ଥ। ମାନେ ଯେଉଁ ଡ୍ରେନ୍ ୱାଟର ବା ନାଲିର ପାଣି ଅଛି, ନାଲିର ପାଣି ହେଉଛି କ'ଣ, ତାର ପ୍ରକୃତି କେମିତି? କ୍ଷାରୀୟ, ବା ଏହା ଏକ କ୍ଷାର ଅଟେ। ବର୍ତ୍ତମାନ ଆମେ ଅନ୍ୟ ଗୋଟିଏ ପଦାର୍ଥ ନେବା। କ'ଣ ନେବା ନା, ଏଇଠି ଆମର ବ୍ଲଡ଼କୁ ଦେଖିବା, ବ୍ଲଡ଼କୁ ନେବା। ବ୍ଲଡ଼ରେ ବ୍ଲଡ଼ ଅମ୍ଳ ନା କ୍ଷାରୀୟ ସେ ବିଷୟରେ ଦେଖିବା। ବ୍ଲଡ଼ କିଛି ପରିମାଣରେ ନେଉଛି, ଅଧ ଲିଟର ନେଉଛି। ଓକେ, ବର୍ତ୍ତମାନ ମୋର ବ୍ଲଡ଼ ଅଧ ଲିଟର ହେଇଗଲା। ତ ଏଇ ବ୍ଲଡ଼କୁ ମୁଁ ମାପିବି, ଦେଖିବା କେତେ ଦେଖିଲା ନା 7.40। ଏହାର ପିଏଚ୍ ମୂଲ୍ୟ, ପିଏଚ୍ ସ୍କେଲ୍ର ମୂଲ୍ୟ ହେଉଛି 7.40, ମାନେ ଏହା ମଧ୍ୟ କ୍ଷାରୀୟ ଅଟେ, ଏହା ମଧ୍ୟ କ୍ଷାରୀୟ ଅଟେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ନେବା, ଆଉ ଗୋଟେ ପଦାର୍ଥ ନେବା। ବ୍ଲଡ଼ ଗଲା, ମିଲ୍କ ଦେଖିବା, କ୍ଷୀର। କ୍ଷୀରର ପିଏଚ୍ ମୂଲ୍ୟ କେତେ ହେବ ସେଇଟାକୁ ଆମେ ବର୍ତ୍ତମାନ ଦେଖିବା। ମୁଁ କ୍ଷୀର ନେଉଛି, ମୁଁ ଅଧ ଲିଟର ନେବି। ମୁଁ ଅଧ ଲିଟର ନେଇଗଲି କ୍ଷୀର।
କ୍ଷୀର ଅଧ ଲିଟର ନେଲି ମୁଁ। ବର୍ତ୍ତମାନ ପିଏଚ୍ ସ୍କେଲ୍କୁ ଆଣିବି, ମାପିବି। ଦେଖନ୍ତୁ, କ୍ଷୀରର ପିଏଚ୍ ହେଉଛି 6.50, ମାନେ ଏହା ସାମାନ୍ୟ ଅମ୍ଳୀୟ, ସାମାନ୍ୟ ପରିମାଣରେ ଅମ୍ଳୀୟ। ତ ବର୍ତ୍ତମାନ ଆମେ ଆଉ ଗୋଟେ ପଦାର୍ଥ ନେଇକି ଦେଖିବା, ତାର ସେ ଅମ୍ଳୀୟ ନା କ୍ଷାରୀୟ। କଫିକୁ ନେଇକି ଦେଖିବା ଆମେ, ତାହା ଅମ୍ଳୀୟ ନା କ୍ଷାରୀୟ। ମୁଁ କିଛି ପରିମାଣରେ କଫି ନେଉଛି। କଫିରେ ଆଚ୍ଛା, ଠିକ୍ ଅଛି, ମୁଁ କଫି କିଛି ପରିମାଣରେ ନେଇଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି ମୋର ପିଏଚ୍ ସ୍କେଲ୍ ସାହାଯ୍ୟରେ। ଦେଖିବା ଏହାର କ'ଣ ଦେଖାଉଛି। ଏହାର ମୂଲ୍ୟ ଦେଖେଇଛି କେତେ ନା 5। 5 ମାନେ ଏହା ଅମ୍ଳୀୟ ଅଟେ। ଏହାର ପ୍ରକୃତି ଅମ୍ଳୀୟ ଏବଂ କଫି ଗୋଟେ ଅମ୍ଳ ଅଟେ। କଫି ଆମେ ଯେଉଁ ପିଉ, ଆମେ ଅମ୍ଳକୁ ପିଉଥାଉ, ତ ଏହା ଏକ ଅମ୍ଳ। ଦେଖିବା, ଅନ୍ୟ ଏକ ପଦାର୍ଥ ପୁଣି ନେବା ଏବଂ ଆମେ ଟେଷ୍ଟ କରିବା କ'ଣ। ଯେଉଁ କଫି ନେଇଥିଲା, କଫି ବଦଳରେ ଆମେ ବର୍ତ୍ତମାନ ବ୍ୟାଟେରୀର ଏସିଡ଼୍ ନେବା। ବ୍ୟାଟେରୀର ଏସିଡ଼୍ ନେବା। ମୁଁ କିଛି ପରିମାଣରେ ବ୍ୟାଟେରୀର ଏସିଡ଼୍ ନେଉଛି। ବ୍ୟାଟେରୀର ଏସିଡ଼୍ ନେଇକି ଆମେ ପିଏଚ୍ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ମାପିବା, କ'ଣ ହେଉଛି ଦେଖିବା। ଏତିକି ପରିମାଣରେ ମୁଁ ବ୍ୟାଟେରୀର ଏସିଡ଼୍, ବ୍ୟାଟେରୀ ଭିତରେ ଯେଉଁ ଏସିଡ଼୍ ଭରୁ ଆମେ, ଯେଉଁ ଏସିଡ଼୍ ପାଣି ଦିଆଯାଏ, ସେ ଏସିଡ଼୍ର ମୂଲ୍ୟ କେତେ ବର୍ତ୍ତମାନ ଦେଖିବା। ମୁଁ ପିଏଚ୍ ସ୍କେଲ୍ ସାହାଯ୍ୟରେ ତାକୁ ମାପିବି। ଆରେ ବାପରେ, ଏହାର ମୂଲ୍ୟ ହେଲା 1। 1 ମାନେ ନିହାତି ଭାବରେ ଏହା ଗୋଟିଏ ଷ୍ଟ୍ରଙ୍ଗ ବା ସବଳ ଅମ୍ଳ ଅଟେ, ସବଳ ଅମ୍ଳ ଅଟେ। ବୁଝିପାରୁଛ ପିଲାମାନେ? ସବଳ ଅମ୍ଳ ଅଟେ, କାରଣ ଏହାର ମୂଲ୍ୟ ହେଲା 1। ଠିକ୍ ଅଛି। ତ ଆମେ ଯେଉଁ ଅମ୍ଳ ବା କ୍ଷାରୀୟ, ଏହା ଅମ୍ଳ ହେଲା, ଏଇଟା କ୍ଷାରୀୟ ହେଲା, କେମିତି ହେଉଛି, କେମିତି, ଏ ବିଷୟରେ ଟିକେ ଆହୁରି ଟିକେ ଅନୁଧ୍ୟାନ କରିବା ଯେ କାହିଁକି ୟାକୁ ଆମେ ଅମ୍ଳ କହିବା, ପିଏଚ୍ ସ୍କେଲ୍ କାହିଁକି ୟାକୁ 1 ରିଡ୍ କରୁଛି ଏବଂ ଯେତେବେଳେ ଆମେ ଜଳ ଦେଉଛୁ, ଜଳ ଏଠି ନେଉଛୁ, ଜଳ ନେଲେ ତାର କ'ଣ ହେଉଛି, ସେ ବିଷୟରେ ଆମେ ଟିକେ ଆହୁରି ଟିକେ ଅନୁଧ୍ୟାନ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ବ୍ୟାଟେରୀର ପାଣି ଯେଉଁ ନେଇଛି, ବ୍ୟାଟେରୀ ଭିତରେ ଥିବା ପାଣିରେ ମୁଁ ସାଧା ପାଣି, ଯେଉଁଟା ଜଳ, ୱାଟର କିଛିଟା ମୁଁ ମିକ୍ସ କରୁଛି। ୱାଟର କିଛିଟା ଯଦି ମୁଁ ମିକ୍ସ କରିବି, ତାହେଲେ କ'ଣ ହେଉଛି ଦେଖନ୍ତୁ। ପିଏଚ୍ର ମୂଲ୍ୟ ବଦଳି ଯାଉଛି। ପିଏଚ୍ର ମୂଲ୍ୟ ବଦଳି ଯାଉଛି ମାନେ ଏ ଯେଉଁ ଅମ୍ଳୀୟର ମୂଲ୍ୟଟା ଧୀରେ ଧୀରେ 1ରୁ 1.3କୁ ଆସିଛି ବର୍ତ୍ତମାନ ଦେଖନ୍ତୁ। କାରଣ ହେଲା ଯେ ଜଳ ମିଶିବା ଦ୍ୱାରା ଏ ଯେଉଁ ଅମ୍ଳୀୟର ପରିମାଣ କମିଯାଉଛି। କାହିଁକି କମୁଛି ନା ପିଲାମାନେ, ସେଟା ଆମେ ଟିକେ ଆହୁରି ଟିକେ ଅନୁଧ୍ୟାନ କରିବା ଯେ ଏହା କାହିଁକି ଅମ୍ଳ ଆଉ ଜଳ ମିଶାଇ ଦେଲା ପରେ କାହିଁକି ତା'ର ଅମ୍ଳୀୟତା କମିଯାଉଛି, ସେ ବିଷୟରେ ଟିକେ ଆହୁରି ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ଏଇଟା ଆମର ପିଏଚ୍ ସ୍କେଲ୍ ଅଛି। ପିଏଚ୍ ସ୍କେଲ୍ ମୁଁ କିଛି ପରିମାଣରେ ଜଳ ଏଠି ନେଇଛି, ଜଳ କିଛି ନେଇଛି ଏବଂ ତାକୁ ମାପିଛି। ଦେଖନ୍ତୁ, ପିଏଚ୍ ସ୍କେଲ୍ରେ 7 ଦେଖାଯାଉଛି। ତ ଏହା ଆମେ ଜାଣିଛୁ 7, ଯଦି କୌଣସି ବସ୍ତୁର pH ଯଦି 7 ହୁଏ, ତାହେଲେ ଆମେ ତାକୁ କ'ଣ କହୁଛୁ? ସେ ଗୋଟେ ନ୍ୟୁଟ୍ରାଲ୍ କହୁଛୁ ଆମେ, ନା କ୍ଷାରୀୟ ନା ଅମ୍ଳ। ତ ବର୍ତ୍ତମାନ ଆମେ କିଛି ଅଲଗା ଦ୍ରବ୍ୟ ନେଇକି ଦେଖିବା। ମୁଁ ତାକୁ ଟିକେ ଖାଲି କରିଦିଏ, ଜଳଟା କାଢ଼ି ଦେଉଛି। ମୁଁ ଜଳ କାଢ଼ି ଦେଇକି ବର୍ତ୍ତମାନ ମୁଁ କିଛି ପରିମାଣରେ ବ୍ୟାଟେରୀର ଏସିଡ଼୍ ନେବା। ବ୍ୟାଟେରୀର ଏସିଡ଼୍ ମୁଁ ବର୍ତ୍ତମାନ ନେଇଛି ଏବଂ ଦେଖନ୍ତୁ, ଏଇ ଯେଉଁ ପିଏଚ୍ ସ୍କେଲ୍ ଅଛି, ପିଏଚ୍ ସ୍କେଲ୍ର ରିଡ଼ିଂ ଆପଣମାନେ ଦେଖିପାରୁଥିବେ। ଏଇଟା ଯେ 1 ଦେଖେଇଛି, 1 ଦେଖେଇଛି। କାହିଁକି 1 ଦେଖେଇଛି, ମାନେ ଏହା କାହିଁକି ସବଳ ଅମ୍ଳ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଯେ ଛୋଟ ଛୋଟ ଲାଲ ଏବଂ ବ୍ଲୁ କଲର୍, ରେଡ଼୍ ବ୍ଲୁ ଛୋଟ ଛୋଟ ଯେଉଁ ଦେଖାଯାଉଛି, ଏହାର ମାନେ ହେଲା ଏ ଯେଉଁ ଦେଖାଉଛନ୍ତି ଆପଣମାନେ, ଏଇଟା ଏ ଯେଉଁ ଛୋଟ ଛୋଟ ଲାଲ କଲର୍ର ଗୋଲ ଗୋଲ ହେଇକି ଅଛି, ଏଇଟା ହେଉଛି ହାଇଡ୍ରୋନିୟମ ଆୟନର ପରିମାଣ। ଯେଉଁଗୁଡ଼ାକ ସବଳ ଅମ୍ଳ ଥାନ୍ତି, ସେଇ ବସ୍ତୁ ଗୁଡ଼ାକ ହାଇଡ୍ରୋନିୟମ ଆୟନ ଅଧିକ ପରିମାଣରେ ଦେଇଥାନ୍ତି। କ'ଣ ଦେଇଥାନ୍ତି? ହାଇଡ୍ରୋନିୟମ ଆୟନ। ତ ଯାହାର ହାଇଡ୍ରୋନିୟମ ଆୟନ ଅଧିକ ଥାଏ ବା ଯେଉଁ ବସ୍ତୁ ଦ୍ରବଣରେ ତମର ହାଇଡ୍ରୋନିୟମ ଆୟନ ଅଧିକ ଦେଇଥାଏ, ସେଇଟା ହେଉଛି ଅମ୍ଳ। ଯାହାର ଯିଏ ଯେତେ ଅଧିକ ହାଇଡ୍ରୋନିୟମ ଆୟନ ଦେଇଥାଏ, ସିଏ ସେତିକି ପରିମାଣରେ ଅମ୍ଳୀୟ ଥାଏ। ତ ଏଇଠି ଦେଖ, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ ଏଠି ଯେ କ'ଣ ଦେଖୁଛନ୍ତି, ସବୁ ଗୁଡ଼ାକ ହାଇଡ୍ରୋନିୟମ ଆୟନ ଆଉ ଅକ୍ସାଇଡ୍ ଆୟନ ଯେଉଁ ହାଇଡ୍ରୋକ୍ସାଇଡ୍ ଆୟନ ଯେଉଁଟା ଗୋଟେ ଦୁଇଟା ଆପଣ ଦେଖୁଥିବେ, ବହୁତ କମ୍ ଦେଖାଯାଉଛି। ତେଣୁ ଏ ଯେଉଁ ବ୍ୟାଟେରୀର ଏସିଡ୍ ଅଛି, ଏହା ମାନେ ସବଳ, ଏହା ଗୋଟେ କ'ଣ ସବଳ ଅମ୍ଳ ଅଟେ, କାରଣ ଏହାର ହାଇଡ୍ରୋନିୟମ ଆୟନର ପରିମାଣ ଅଧିକ ଅଟେ। ଦେଖନ୍ତୁ, ଏହାର pH ମୂଲ୍ୟ ମଧ୍ୟ ହେଉଛି କେତେ? 1। ଆଉ ଆମେ ଦେଖିପାରିବା ଏଇଠିକି ଦେଖନ୍ତୁ ଟିକେ, ଏଇଠି ହାଇଡ୍ରୋନିୟମ ଆୟନର ପରିମାଣ କେତେ ଅଛି? 1.0 into 10 to the power -1 ଅଛି, କିନ୍ତୁ ହାଇଡ୍ରୋକ୍ସାଇଡ଼ର ପରିମାଣ ବହୁତ କମ୍ ଅଛି। ଏଇଟା ହେଲା ଆମର ଏଇଥିପାଇଁ ଆମର ଏଇଟା କ'ଣ ଅମ୍ଳୀୟ ଗୁଡ଼ାକ, ଯେଉଁ ବସ୍ତୁରେ ହାଇଡ୍ରୋନିୟମ ଆୟନ ଅଧିକ ଥାଏ, ସେଇଟା ଅଧିକ ଅମ୍ଳୀୟ ଥାଏ। ତ ମୁଁ ଏହାକୁ ଖାଲି କରିଦେବି, ମୁଁ ଖାଲି କରିଦେଉଛି ଏବଂ ଗୋଟେ କ'ଣ ଦେଖିବା, ଗୋଟେ କ୍ଷାରୀୟ ବସ୍ତୁକୁ ବର୍ତ୍ତମାନ ନେବା। ଦେଖନ୍ତୁ, ଏଇଟା ଗୋଟେ କ୍ଷାରୀୟ ବସ୍ତୁ ଏବଂ ଏଇ କ୍ଷାରୀୟ ବସ୍ତୁର pH ମୂଲ୍ୟ କେତେ ହେଉଛି? 10। ଗୋଟେ ସବଳ ଅମ୍ଳ, ସବଳ କ୍ଷାର ଆମେ କହିପାରିବା, ସବଳ କ୍ଷାର ଆମେ କହିପାରିବା, ୟାକୁ ଏକ ସବଳ କ୍ଷାର ହେଇପାରେ। କାହିଁକି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ଏଠି ଆପଣମାନେ ଦେଖିପାରୁଥିବେ ଯେ ହାଇଡ୍ରୋକ୍ସାଇଡ୍ OH- ଆୟନର ପରିମାଣ ଅଧିକ ଅଛି। ହାଇଡ୍ରୋନିୟମ ଆୟନ ଆପଣ ଦେଖୁଥିବେ ଗୋଟିଏ କେବଳ ଦେଖାଯାଉଛି, ଏଇଠି ଗୋଟିଏ ଦେଖାଯାଉଛି, ଦୁଇଟା ଦେଖାଯାଉଛି, କିନ୍ତୁ ହାଇଡ୍ରୋକ୍ସାଇଡ୍ର ଆୟନର ପରିମାଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସବୁ ସ୍ଥାନରେ ଆପଣ ଦେଖିପାରୁଥିବେ। ତେଣୁ ଏହା ଏକ ସବଳ କ୍ଷାର ଅଟେ। ଏହାର pH ମୂଲ୍ୟ 10 ସେଇଥିପାଇଁ ଦେଖାଉଛି। ଏଇଠି ମଧ୍ୟ ଆପଣମାନେ ନୋଟ୍ କରିପାରୁଥିବେ ଯେ ଦେଖନ୍ତୁ, ଏହାର ହାଇଡ୍ରୋକ୍ସାଇଡ୍ ଆୟନର ପରିମାଣ 1.0 into 10 to the power -4, ମାନେ ବହୁତ ଟିକେ ଅଧିକା ଦେଖାଯାଉଛି। ଅମ୍ଳରେ ସେଟା 13 ଥିଲା ହାଇଡ୍ରୋକ୍ସାଇଡ୍ ଆୟନର, କିନ୍ତୁ ଏଠି -4 ଅଛି। ଠିକ୍ ସେମିତି ଅମ୍ଳରେ ହାଇଡ୍ରୋନିୟମ ଆୟନର ପରିମାଣ ଅଧିକା ଥିଲା, 10 to the power -2 ଥିଲା, କିନ୍ତୁ ଏଠି -10 ହେଇଯାଇଛି। ତ ସେଥିପାଇଁ ଏହା ଏକ ସବଳ କ୍ଷାର ଅଟେ। ବର୍ତ୍ତମାନ ଆମେ ଯେଉଁ ଜଳ, ମୁଁ ଏହାକୁ ଖାଲି କରିଦିଏ। ଖାଲି କରିଦେଲା ପରେ ଆମେ ଜଳ ଭର୍ତ୍ତି କରିବା। ବର୍ତ୍ତମାନ ଆମେ କିଛି ଜଳ ନେବା ଏଠି, ୱାଟର। ଠିକ୍ ଅଛି। ଦେଖନ୍ତୁ, ଏଇଟା ଏହାର ମୂଲ୍ୟ ଆମେ ଜାଣିଛୁ, ଜଳ ଏକ ନ୍ୟୁଟ୍ରାଲ, ମାନେ କ୍ଷାର ନୁହେଁ କି ଅମ୍ଳ ନୁହେଁ। ତେଣୁ ଏହାର ମୂଲ୍ୟ ଦେଖେଇଛି 7। ତ 7 ମୂଲ୍ୟ ଦେଖେଇଥିବାରୁ ଦେଖନ୍ତୁ, ଏଠି ହାଇଡ୍ରୋନିୟମ ଆୟନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ ଉଭୟର ପରିମାଣ ପାଖାପାଖି ସମାନ ପରିମାଣ ଲାଗୁଛି ନା? ଉଭୟ ଦେଖନ୍ତୁ, ଲାଲ କଲର୍ର ଯେତିକି ଦେଖାଯାଉଛି ପାଖାପାଖି, ଇଏ ବ୍ଲୁ କଲର୍ ମଧ୍ୟ ସେମିତି ପାଖାପାଖି ସମାନ ଦେଖାଯାଉଛି। ତ ତେଣୁ ଏହା ଏକ ନ୍ୟୁଟ୍ରାଲ ଅଟେ। ଦୁଇ ଉଭୟ ଆୟନ ସମାନ ପରିମାଣରେ ଥାଏ, ତେଣୁ ଜଳ ନ୍ୟୁଟ୍ରାଲ ଅଟେ। ବୁଝିହେଲା ପିଲାମାନେ? ନିହାତି ଭାବେ ବୁଝିପାରୁଥିବ। ତ ଆମେ ବର୍ତ୍ତମାନ ୟାକୁ ଖାଲି କରିବା। ଆଉ ଗୋଟେ ବର୍ତ୍ତମାନ ଆମେ କିଛି ପରିମାଣରେ କ୍ଷୀର ନେବା।
କ୍ଷୀର ନେବା ଆଉ କ୍ଷୀରକୁ ଟେଷ୍ଟ କରିବା କ'ଣ ହେଉଛି। ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ କିଛି ପରିମାଣରେ କ୍ଷୀର ନେଇଛି। କ୍ଷୀର ନେଇକି ଦେଖିବ, ଆପଣମାନେ ଦେଖିପାରୁଥିବେ ଏହାର ଆମେ ଆଗରୁ ଏହାକୁ ଟେଷ୍ଟ କରିଥିଲା। ଏହା ଏକ ଅମ୍ଳୀୟ ପ୍ରକୃତି ବା ଏହା ଅମ୍ଳ ଅଟେ, ଯାହାର ମୂଲ୍ୟ ଥିଲା 6.50। ଆପଣମାନେ ଏଠି ବି ଦେଖିପାରୁଥିବେ। ତ ଦେଖନ୍ତୁ, ସେଥିପାଇଁ ଏଠି ହାଇଡ୍ରୋନିୟମ୍ ଆୟନର ପରିମାଣ ଅଧିକା ଅଛି। ତ ମୁଁ କ'ଣ କରିବି ନା, ଏଇଠି କିଛି ପରିମାଣରେ ଜଳ ମିକ୍ସ କରିବି। ଜଳ ମିକ୍ସ କଲା ପରେ ଦେଖନ୍ତୁ କ'ଣ ହେଉଛି। କ'ଣ ହେଉଛି ନା ପିଲାମାନେ, ଏହାର ହାଇଡ୍ରୋନିୟମ୍ ଆୟନର ପରିମାଣ କମି କମି ଯାଉଛି ଏବଂ OH- ଆୟନର ପରିମାଣ ବଢ଼ି ବଢ଼ି ଯାଉଛି। ଦେଖ, ଆଗରୁ କମ୍ ଦେଖାଯାଉଥିଲା, ବର୍ତ୍ତମାନ କିଛିଟା ବଢ଼ିଯାଇଛି। ତେଣୁ ଏହାର ମୂଲ୍ୟ ମଧ୍ୟ ବଢ଼ିଯାଇଛି, ଅମ୍ଳୀୟରୁ କ୍ଷାରୀୟ ଆଡ଼କୁ ଗତି କରୁଛି। ତ ଆମେ ଗୋଟିଏ ସବଳ ଅମ୍ଳକୁ ଜଳ ମିଶାଇ ବା କିଛି ପରିମାଣରେ ଜଳରେ କ'ଣ ଉତ୍ପନ୍ନ ହୁଏ ପିଲେ? OH- ଆୟନ ଦେଇଥାଏ। ତ ଏଇ ଆୟନ ମିଶାଇ ଆମେ ହାଇଡ୍ରୋନିୟମ୍ ଆୟନର ପରିମାଣ କମ୍ କରି ଗୋଟିଏ ସବଳ ଅମ୍ଳକୁ ଦୁର୍ବଳ ଅମ୍ଳ, ଦୁର୍ବଳ ଅମ୍ଳରୁ କ୍ଷାରୀୟକୁ ପରିବର୍ତ୍ତନ କରିପାରିବା। ଯାହା ହଉ, ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଅମ୍ଳୀୟ କ୍ଷାରୀୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ବେଶୀକରି ଏଇ ଯେଉଁ ପାର୍ଟ ରହିଲା ହାଇଡ୍ରୋନିୟମ୍ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନର କଥା, ତ ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଗୋଟେ କଫିକୁ ବର୍ତ୍ତମାନ ଆମେ ଟିକେ ଦେଖିବା। ସେଇଠି ମଧ୍ୟ କଫିକୁ ଆମେ ଟେଷ୍ଟ କରିଥିଲା। କଫିର pH ମୂଲ୍ୟ ହେଉଛି କ'ଣ ନା 5। ଏ ବି ମଧ୍ୟ ଗୋଟେ ଅମ୍ଳୀୟ ପ୍ରକୃତି, ସବଳ ଅମ୍ଳ ପାଖାପାଖି କହିଲେ ଚଲିବ। ତ ଦେଖନ୍ତୁ, ଏଇଠି ହାଇଡ୍ରୋନିୟମ୍ ଆୟନର ପରିମାଣ ଅଧିକ ଅଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ହାଇଡ୍ରୋନିୟମ୍ ଆୟନ ଦେଖିପାରୁଥିବେ। ଏଥିରେ କିଛି ଜଳ ମିକ୍ସ କରିବା ପିଲାମାନେ। କିଛି ଜଳ ମିକ୍ସ କଲା ପରେ କ'ଣ ହେଉଛି ଦେଖନ୍ତୁ। ଏ ଦେଖନ୍ତୁ, ଜଳ ମିକ୍ସ କଲା ପରେ ଆପଣ pH ମୂଲ୍ୟ କମି କମି ଯାଉଛି। ଦେଖନ୍ତୁ, ସେଇଠି ଆପଣ pH ମୂଲ୍ୟ ନିହାତି ଭାବେ କମି କମି ଯାଉଛି ଏବଂ OH- ଆୟନର ଗୋଟେ ଦୁଇଟା ଥିଲା, ଏବେ ଚାରି ପାଞ୍ଚଟା ଦେଖାଯାଉଛି। ମାନେ ହାଇଡ୍ରୋନିୟମ୍ ଆୟନର ପରିମାଣ ବଢ଼ି ବଢ଼ି, ସରି, OH- ଆୟନର ପରିମାଣ ବଢ଼ି ବଢ଼ି ଯାଉଛି, ହାଇଡ୍ରୋନିୟମ୍ ଆୟନର ପରିମାଣ କମି କମି ଯାଉଛି। ତେଣୁ ଏହା ସବଳ ଅମ୍ଳରୁ ଦୁର୍ବଳ ଅମ୍ଳରୁ ଦୁର୍ବଳ ଅମ୍ଳ ପାଖାପାଖି ବର୍ତ୍ତମାନ ଆସିଯିବ, ଯଦି ଆହୁରି କିଛି ଜଳ ମିଶାଇବା। ତ ଆମେ ବୁଝିପାରୁଥିବା କାହିଁକି ଏଗୁଡ଼ାକ ଅମ୍ଳ, ଏମାନଙ୍କର ଅମ୍ଳୀୟ ପ୍ରକୃତି କାହିଁକି ଥାଏ। କାହିଁକି ନା ଏମାନେ ହାଇଡ୍ରୋନିୟମ୍ ଆୟନର ପରିମାଣ, ଏମାନେ ହାଇଡ୍ରୋନିୟମ୍ ଆୟନ ଅଧିକ ଦେଇଥାନ୍ତି। ତ ବର୍ତ୍ତମାନ ଆମେ ଏହାକୁ ଖାଲି କରିଦେବା। ଦେଖିବା, ଆଉ ଗୋଟେ ପ୍ରକାର ବସ୍ତୁ ନେବା, ଆଉ ଗୋଟେ କିଛି ନେବା, ଦ୍ରବଣ ଗୋଟେ ନେବା। ଦେଖନ୍ତୁ, ମୁଁ ଅରେଞ୍ଜ ଜୁସ୍, ଯେଉଁ ଅରେଞ୍ଜ କଥା କହୁଛୁ ଆମେ, ଅରେଞ୍ଜ ଜୁସ୍କୁ କିଛି ନେବା। ଅରେଞ୍ଜ ଜୁସ୍ର ପରିମାଣ ମଧ୍ୟ ଦେଖନ୍ତୁ 3.50, ମାନେ ଏହା ପୁରା ସମ୍ପୂର୍ଣ୍ଣ ଭାବେ ସବଳ ଅମ୍ଳ। ଏହା ଏକ ସବଳ ଅମ୍ଳ ଅଟେ। ଦେଖନ୍ତୁ, ତାର pH ମୂଲ୍ୟ 3.50। ଆପଣମାନେ ଏଇଠି ଦେଖି ମଧ୍ୟ ପାରୁଛନ୍ତି ଯେ ହାଇଡ୍ରୋନିୟମ୍ H3O+ ଆୟନର ପରିମାଣ ଅଧିକ ଅଛି, କେବଳ OH- ଦୁଇଟା ଅଛି, ଦୁଇଟା ଅଛି, ମାନେ ଏହା ସମ୍ପୂର୍ଣ୍ଣ ଭାବେ ସବଳ ଅମ୍ଳ ଅଟେ। ତ ଆମେ ନିହାତି ଭାବରେ ଆମ ପାଇଁ ଏହା ବୁଝିବା ପାଇଁ ସୁବିଧା ହେଇଥିବ ଏବଂ ବୁଝିପାରିଥିବ ମଧ୍ୟ। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସ ସେକ୍ସନରେ ଆପଣମାନେ ନିହାତି ଭାବରେ ମେନସନ୍ କରିବେ। ଆଗକୁ ଆହୁରି ଅନ୍ୟ ଗୁଡ଼ାକ ସବୁ ଆଲୋଚନା କରିବା। ତ thank you. Subscribe କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ କରିବା, ଆହୁରି କିଛି ଦରକାର ଯଦି ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆଗକୁ ବଢ଼ିବା। Thank you.